ଜୁହାର ଫ୍ରେଣ୍ଡସ୍, ମୁଇଁ ରୀନା ବହୁତ ସାରା welcome କରୁଛେ ଆଜିର ଆମର ଚ୍ୟାନେଲ୍ ରିୟା ମିକ୍ସ ଚ୍ୟାନେଲ୍ର ଫେର୍ ଗୋଟେ ନ୍ୟୁ ଭିଡ଼ିଓ କି। ଆଉ ଆଜି ହଉଛେ ଦିନ ଆମର ଶନିବାର, ଆଉ ଆଜି କହିବାର୍ ଲାଗି ଗଲେ ବହୁତ ଗୋଟେ ସୁନ୍ଦର ଦିନଟେ ଫ୍ରେଣ୍ଡସ୍। କେନ୍ତା ବୋଲେ ମୋର୍ ଆଜି ହଉଛେ ମୋର୍ କୁନି ସବସ୍କ୍ରାଇବର ଆମର୍ ଶିବାଙ୍କର ଆଜି ବର୍ଥଡେ। ସୋ ବହୁତ ସାରା ୱିଶେସ୍ ବେଟା, many many returns of the day. Wish you a very very happy birthday, dear Shiva Police. ଆଉ ତମର ସବୁ ଇଚ୍ଛା ପୁରା କରୁନ୍ ମା ସମଲେଶ୍ୱରୀ। ଆଜି ତମର ବର୍ଥଡେରେ ମୁଇଁ ଏତ୍କି ମାଗୁଛେଁ ଭଗବାନକୁ ଯେ ତମର ସବୁ ଡ୍ରିମ୍ସ ପୁରା ହଉ। ତୁମେ ଯେନ୍ ଡ୍ରିମ୍ସ ଦେଖିଛ ଧରତୀ ମାର ସେବା କରବାର୍ ଲାଗି, ତ ସେ ଡ୍ରିମ୍ସଟା ତମର ଫୁଲଫିଲ୍ ହେଇଯାଉ। ତ ଫ୍ରେଣ୍ଡସ୍, ଆପଣମାନେ ଶିବା କି ଭାବୁଥିବେ। ଶିବା ହଉଛନ୍ ଫ୍ରେଣ୍ଡସ୍ ଆମର ଗୋଟେ କୁନି ସବସ୍କ୍ରାଇବର, ଯିଏକି ମୋର୍ ଭିଡ଼ିଓ ଦେଖବାର୍ ଲାଗି କେବେ ବି ମିସ୍ ନାଇଁ କରନ୍ ଫ୍ରେଣ୍ଡସ୍। ଆଉ ରିୟାକେ ମୋତେ ଦେଖବାର୍ ଲାଗି ସେ ବହୁତ ମାନେ ଏକ୍ସାଇଟେଡ଼ ଥିସନ୍। ତାଙ୍କର ମାଆଙ୍କର ନାଁ ବି ଆପଣମାନେ ଜାନିଛନ୍, ଲତା ବାରିକ, ଯିଏକି ମୋର୍ ଗୋଟେ ମାନେ ବହେନୁ ବି ଅତକାନ୍ ସେ ସବସ୍କ୍ରାଇବରଟା ଆମର ବହୁତ ମାନେ ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ହେଇଯାଇଛନ୍। ଏମିତିକି ମୋତେ ମାନେ ଘାଏ ଭିଡ଼ିଓ ନାଇଁ ଛାଡ଼ିଲେ ତାଙ୍କୁ ଭଲ୍ ନାଇଁ ଲାଗେ, ମୋତେ ମେସେଜ୍ କରି ପକାସନ୍। ସୋ ସ୍ୱିଟ୍ ଫ୍ରେଣ୍ଡସ୍। ଆଉ ଆମର୍ ଦୁଇ ଲୋକର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଗଲାନ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ନାଇଁ ଛାଡ଼ିଲେ କାଁ ହେଲେ ଭିଡ଼ିଓ ନାଇଁ ଛାଡ଼ବାର୍ ଦିଦି ବୋଲି ସେ ପୁରା ମେସେଜ୍ କରି ପକାସନ୍, ତ ମୋତେ ବହୁତ ଖୁସ୍ ଲାଗ୍ସି। ଆଉ ଇ ସବୁ ଭଲ ପାଇବାର୍ ଲାଗି ହିଁ ରିୟା ମିକ୍ସ ଚ୍ୟାନେଲ୍ ଏ, ଆଉ ରିୟା ମିକ୍ସ ଚ୍ୟାନେଲ୍ର ରୀନା ଏ। ଆପଣମାନଙ୍କୁ ନେଇକିରି ହିଁ ରିୟା ମିକ୍ସ ଚ୍ୟାନେଲ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆମର୍ ଛୋଟ ସବସ୍କ୍ରାଇବର ବର୍ଥଡେ ଏ, ତାଙ୍କର ବାବଦରେ କିଛି ଆମେ ଶୁଣମା। ଆଉ ୱିଶେସ୍ ତ ମୋର୍ ତରଫନୁ ବହୁତ ସାରା, ଆପଣମାନେ ବି ବ୍ଲେସିଂସ୍ ଦଉନ୍ ଆମର୍ ଶିବା ପୋଲିସକେ। ଆଉ ଶିବା ପୋଲିସ କାଁ ହେଲା ଯେ ମୁଇଁ କହୁଛେଁ, ଫେର୍ ସେଟା ବି କହିଦଉଛେଁ ଆପଣମାନଙ୍କୁ ଯେ ଶିବାଙ୍କୁ ଏଇଟା 7 ଇୟର୍ସ ଆଜି ହେଲା ଫ୍ରେଣ୍ଡସ୍। ତ 7 ବର୍ଷର ହେଇଗଲେ ସେ, କିନ୍ତୁ ଏତେ ଛୋଟ ବେଲୁ ତାଙ୍କର ଏତେ ବଢ଼ିଆ ମାନେ ସ୍ୱପ୍ନ ରଖିଛନ୍, କାଣା କହିବେ। ଆଉ ଶୁଣବେ ଆପଣ ଯେତେବେଲେ ତାଙ୍କର ମା ବାପାନୁ। ଆଜି ମୁଇଁ ଭିଡ଼ିଓ ଦେମି ଫ୍ରେଣ୍ଡ, ସେମାନେ ବି କିଛି କହିଛନ୍ ଆଜି, ଆଉ ମୋର୍ ପ୍ରପୋଜାଲ୍ ରଖିକିରି ଶିବା ବାବଦରେ କହିଛନ୍ ଯେ ଶିବା ଛୋଟ ବେଲୁ ଫ୍ରେଣ୍ଡସ୍ ମାନେ ତାଙ୍କର ଗୋଟେ ଡ୍ରିମ୍ସ ଅଛି ଯେ ସେ ପୋଲିସ ହେବେ। ଆଉ ସେ ସବୁବେଲେ ମୁଇଁ ପୋଲିସ ହେମି, ମୁଇଁ ଧରତୀ ମାର୍ ସେବା କର୍ମି, ଏନ୍ତା ଟାଇପ୍ର କଥା କହୁଥିସନ୍ ସବୁବେଲେ। ଆଉ ତାଙ୍କର ମାନୁ ବି ଜାନବାର୍ ଲାଗି ପାଇଲି କି ସେ ବହୁତ ମାନେ ବହୁତ କେୟାରିଂ ଚାଇଲ୍ଡ ୟାନ୍। ଆଉ ତାଙ୍କର ମା ବାପାର ଦେହ ଖରାପ ହେଲେ ମେଡ଼ିସିନର ଟାଇମିଂ ଭୁଲି ଯାଉଥିସନ୍, କିନ୍ତୁ ସେ ଛୁଆଟା କେଭେ ବି ନାଇଁ ଭୁଲନ୍, ସବୁବେଲେ ସୋର୍ କରିଥିସନ୍। ମାନେ ଖାନା ଖ, ତାର୍ ବାଦ ମେଡ଼ିସିନ ଖ, ସବୁବେଲେ ସୋର୍ କରଉଥିସନ୍। ଆଜି ଯେତେବେଲେ ମୁଇଁ ଭିଡ଼ିଓ ଦେଖିଲି ଫାର୍ଷ୍ଟ ଫ୍ରେଣ୍ଡସ୍, ମୋର୍ ନିକେ କ୍ଲିପ୍ସ ପଠେଇଥିଲେ ତାଙ୍କର ମା ବାପା, ତ ସେତେବେଲେ ମୋତେ ପୁରା ଇମୋସନାଲ୍ ଲାଗିଗଲା। ଆଉ ଏତେ ବଢ଼ିଆ ସୁପୁତ୍ରଟେ ପାଇକିରି ସେମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍। ଆଉ ଆଜି ମୁଇଁ ମା ସମଲେଶ୍ୱରୀଙ୍କୁ ଡାକୁଛେଁ, ତାଙ୍କର ସବୁ ସ୍ୱପ୍ନ ପୁରା ହଉ। ଆଉ ଆଜି ଇ ୱିଶେସ୍ ସାଙ୍ଗେ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର୍ ଶିବା ପୋଲିସର। ଶିବା ପୋଲିସ କହିଦେଲେ ସେ ବହୁତ ଖୁସି ହେଇଯାଏସନ୍ ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ଆମର୍ ଶିବା ପୋଲିସର ଛୋଟ ବେଲୁ ବଡ଼ ମାନେ 7 ଇୟର୍ସ ହେବାର୍ ତକ୍ ତାଙ୍କର କିଛିଟା ପିକ୍ସ ପଠେଇଛନ୍ ତାଙ୍କର ମା ଲତା ବାରିକ। ତ ଚାଲୁନ୍ ପହଲା ସେଗୁଡ଼ାକ ଦେଖିଦେମା, ତାର୍ ବାଦ ଶୁଣମା ଆଉ କିଛି। ତ ଫ୍ରେଣ୍ଡସ୍, ଫଟୋଜ୍ ମାନେ ତ ଦେଖିଲେ, ଆଉ ଆମର ଶିବା ପୋଲିସ କେତେ କ୍ୟୁଟ୍ ଦିଶୁଛନ୍, ଆପଣମାନେ ନିଶ୍ଚୟ କମେଣ୍ଟ ଜଣାବେ। ଆଉ ଆପଣମାନଙ୍କର ବି ବ୍ଲେସିଂସ୍ ବହୁତ ସାରା ଦରକାର ଆମର ଶିବା ପୋଲିସକେ। ତ ବହୁତ ସାରା ବ୍ଲେସିଂସ୍ ଦଉନ୍ ତାଙ୍କୁ, ଯେନ୍ତା ସେ ଆଗକେ ବହୁତ ବଢ଼ିଆ ସେ ପାଠ ପଢ଼ବେ, ମା ବାପାର ନାଁ ରଖିବେ ଆଉ ଆମର ଧରତୀ ମାକେ, ଧରତୀ ମାର ସେବା କରିବେ। ଆଉ ନିଜର ସାଙ୍ଗେ ସମସ୍ତଙ୍କ ନାଁ ରଖିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ତାଙ୍କର ଜନ୍ମଦାତା ଜନ୍ମଦାତ୍ରୀ କାଣା କହୁଛନ୍ ଆମର୍ ଶିବା ପୁଲିସ ବାବଦରେ, ସେ କଥା ମାନେ ଟିକେ ଶୁଣମା। ଆଉ ଟିକେ ଧ୍ୟାନ ଦେଇକିରି ଶୁଣବେ ଫ୍ରେଣ୍ଡସ୍, କେନ୍ତା ବେଲେ ସେମାନେ ଯେତେବେଲେ ମୋତେ ଭିଡ଼ିଓ ପଠେଇଛନ୍ ନା, ତ ଭଏସ୍ କ୍ୱାଲିଟି ଟିକେ ଲୋ ହେଇଯାଇଛେ। ତ ଟିକେ ଧ୍ୟାନ ଦେଇକିରି ଶୁଣବେ, ବହୁତ ବଢ଼ିଆ ବଢ଼ିଆ କଥା ମାନେ କହୁଛନ୍, ଆଉ ଟିକେ ଶୁଣବେ ମନ ଧ୍ୟାନ ଦେଇକିରି। ତ ଚାଲୁନ୍ ଶୁଣମା ପହିଲା ତାଙ୍କର ମା କାଣା କହୁଛନ୍, ଆଉ ତାର ବାଦ ଶୁଣମା ତାଙ୍କର ପାପା କାଣା କହୁଛନ୍।
जय जगन्नाथ, आप सबको मेरा प्रणाम। आज हमारी पूरी फैमिली के लिए बहुत ही बड़ा दिन है, खुशी का दिन है, क्योंकि आज हमारे बेटे शिवा का बर्थडे है। विश you happy birthday बेटा, many many happy return of the day। भगवान करे कि आप हमेशा खुश रहें, स्वस्थ रहें, मस्त रहें। मेरा बेटा वर्ल्ड का सबसे बेस्ट बेटा है। हर माँ बाप के लिए अपने बच्चे बेस्ट होते हैं, लेकिन मेरा बेटा सबसे बेस्ट है। मेरा बेस्ट फ्रेंड भी है, बहुत ही केयरिंग भी है। उसकी कुछ बातें बहुत अच्छी लगती है, जो इतनी छोटी सी उम्र में वो कर जाता है, लगता है कि मानो बहुत बड़ा हो गया है। जब भी हमारा तबीयत ख़राब होता है तो हम लोग का बहुत केयर करता है। हम लोग को मेडिसिन खाने का टाइमिंग भी पता नहीं रहता है, लेकिन उसको याद रहता है डॉक्टर ने क्या बोला है, कितने टाइम मेडिसिन खाना है। वो हमेशा हमारे पीछे रहेगा कि मम्मी अभी मेडिसिन खाना है, खाना खा ली, पापा अभी मेडिसिन खाना है, खाना खा ली। लगता है कि हम उसके माँ बाप नहीं, वो हमारे माँ बाप है। लव you बेटा, आप बहुत अच्छे हो। और हम लोग को कोई शिवा के मम्मी पापा से नहीं जानते, सब हम लोग को शिवा पुलिस के मम्मी पापा से जानते हैं। मानो कि मेरा बेटा बहुत बड़ा पुलिस है, उसका ड्रीम है कि पुलिस बने। भगवान करे कि उसका ड्रीम कंप्लीट हो। आप लोग सब लोग भी आशीर्वाद करें कि उसका ड्रीम कंप्लीट हो, सक्सेस हो। वो हमेशा बोलता है कि मैं अपने देश के लिए कुछ करना चाहता हूँ, अपने भारत माता के लिए कुछ करना चाहता हूँ। बहुत ही अच्छा है। एक दिन की बात है, जब उसके पापा मार्केट से आ रहे थे, जब घर पहुँचे तो उसके पापा बहुत थके थे। उनको देखकर वो बोला कि पापा आपको और मार्केट जाने की ज़रूरत नहीं पड़ेगा, आप बाइक से नहीं जाएंगे, आप मेरी कार से जाएंगे, एसी वाला कार से जाएंगे, उसमें लिखा होगा शिवा पुलिस और उसमें रेड कलर का एक लाइट जलता रहेगा, जो सब लोग आपको डरेंगे, पापा साइड हो जाएंगे, आप मार्केट जाइएगा, मम्मी भी जाएंगी, आपको आप बैठकर मम्मी पापा मस्त घूमना। लगता है कि मानो हम लोग को उसके बातों से हम लोग उसके सब कुछ जी लिए ना। Thank you बेटा।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଇଁ ବହୁତ ଖୁସି ଅଛେଁ, କାଏଁଯେ ବେଲେ ଆଜି ମୋର୍ ପୁଅର୍ ଶିବାର ଜନ୍ମଦିନ ଏ। ଆଉ ତାକେ ଆଜି 7 ବରଷ ପୁରିଗଲା। ଛୋଟ୍ରୁ ସେ ବଡ଼୍ ହେଇଗଲା। ଆଉ ମୁଇଁ ଏତ୍କି ଖୁସି ଅଛେଁ ଯେ ମୁଇଁ କାହାକେ କହି ବି ନାଇଁ ପାରେ। ଯେନ୍ଟାକି ତାର୍ ଟ୍ୟାଲେଣ୍ଟ, ତାର୍ ପାୱାର୍ ଧୀରେ ଧୀରେ ସବୁ ଜିନିଷ ବଢ଼ିଯାଇଛେ ତାର୍। ଆଉ ସବୁବେଲେ ସେ କହେବା କି ବାପା, ମୁଇଁ ପୁଲିସ୍ ହେମି, ସବୁବେଳେ ମୁଇଁ ପୁଲିସ୍ ହେମି ବୋଲିକି ତାର୍ ଗୁଟେ ସ୍ୱପ୍ନଟେ ଅଛି। ଆଉ ଯେତେବେଲେ ବି ମୁଇଁ ଘର୍କେ ଆଏସି, ଦେଖ୍ବା କି ବାପା, ମୋର୍ ଲାଗି ଗାଡ଼ି ଆନିଛ, ବାପା, ମୋର୍ ଲାଗି ପୁଲିସ୍ କାର୍ ଆନିଛ, ଏନ୍ତା ସବୁ ତାର୍ ଖାଇସ୍ ମାନେ ଅଛେ। ଆଉ କାଣା କହେମି ଆଉ, ଦିନେ କାଣା ହେଇଛେ, ଭୋର୍ ସକାଲୁ ମତେ ଉଠଉଛେ 4 ବଜେନୁ, ଆଉ ବାପା ଉଠ ଉଠ ଉଠ। ମୁଇଁ ବୋଇଲି କାଁ ହେଲା ବାବା? ନାଇଁ, ମର୍ଣ୍ଣିଂ ୱାକ୍ ଯିମା। ମୁଇଁ କହିଲି ବାବୁ, ଏତେ ସକାଲୁ ମର୍ଣ୍ଣିଂ ୱାକ୍ ଯାଇକିରି କାଁ କରିବୁ ବାପା କହିଲି। କହେଲା କି ନାଇଁ, ମୁଇଁ ମର୍ଣ୍ଣିଂ ୱାକ୍ ଗଲେ ସିନା ମୁଇଁ ଧରତୀ ମାତାକେ ସାହାଯ୍ୟ କର୍ମି, ରଖିପାର୍ମି, ଆଉ ଧରତୀ ମାତାକେ ମୁଇଁ ବଚେଇ ପାର୍ମି। ମୁଇଁ ପୁଲିସ୍ କେନ୍ତା କରି ହେମି ଯଦି ସକାଲୁ ମର୍ଣ୍ଣିଂ ୱାକ୍ ନାଇଁ ଯିମି, ଏକ୍ସରସାଇଜ୍ ନାଇଁ କର୍ମି ବୋଲିକରି କହେଲା। ତ ମୁଇଁ ବୋଇଲି ହଉ ଚାଲ୍ ବେଟା ଯିମା ବୋଇଲି। ଯେତେବେଲେ ମୁଇଁ ଗଲି, ସାଙ୍ଗେ ଗଲୁ, ବାବୁ ଆର୍ ମୁଇଁ କରି ଗଲୁ, ତ କଣ୍ଟିନ୍ୟୁଅସଲି 3 କିଲୋମିଟର, ମାନେ ଯିବାର ଆବାର 3 କିଲୋମିଟର ଚାଲିଲା ସେ, ଥକି ନାଇଁ ବିଲ୍ କେନ୍ସିନ। ଆଇଲୁ ବେଲେ ଆମର DSP office ସାମ୍ନାରେ ଗୋଟେ ସବ୍ ଇନ୍ସପେକ୍ଟରଟେ ପଚାରିଲେ କି ବାବୁ, ତୁ ଏତ୍କି ସକାଳୁ କାହିଁ ଯାଇଥିଲୁ? ତ ସେନ ମୋର୍ ପୁଅ କହେଲା କି ମୁଇଁ ମର୍ଣ୍ଣିଂ ୱାକ୍ ଯାଇଥିଲି ଆଜ୍ଞା ବଏଲା।
ତ SP କହିଲେ କି କାଣା କରବୁ ତୁଇ ମର୍ଣ୍ଣିଂ ୱାକ୍ ଯାଇକରି ଏବେ ଛୋଟ ବେଲୁ ବୋଇଲେ। ବୋଇଲେ ମୁଇଁ କହିଲି ଆର୍ମିରେ ଯିମି, ପୁଲିସ୍ ହେମି, ଆଉ ତ ଛୋଟ ବେଲୁ ନାଇଁ ଗଲେ ଧରତୀ ମାତାକେ କେନ୍ତା କରି ରକ୍ଷା କର୍ମି ବୋଇଲା। ତାର୍ କଥା ଶୁନିକରି ମୋତେ କେତନି ଗର୍ବ ହେଲା।
ତ ଫ୍ରେଣ୍ଡସ୍, ଜାଣିଲେ ଆମର୍ ଶିବା ପୁଲିସ ବାବଦରେ ଆଉ ଜାଣିଲେ ଯେ କେତେ ବ୍ରେଭ୍ ଚାଇଲ୍ଡ ଆନ୍ ଆମର୍ ଶିବା। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ସ୍ପେଶିଆଲ୍ ଥିଲା ଆମର୍ ଶିବା ପୁଲିସ ଲାଗି। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ଦି ଜଣାବେ। ତାହେଲେ ଲାଷ୍ଟରେ ମା ସମଲେଶ୍ୱରୀଙ୍କୁ ବହୁତ ସାରା ପ୍ରେ କରୁଛେଁ ଯେ ଶିବା ପୁଲିସର ଡ୍ରିମ୍ସ ପୁରା କରୁନ୍ ମା ସମଲେଇ, ଆଉ ତାଙ୍କର ମା ବାପା ବି ଯେନ୍ ସ୍ୱପ୍ନ ଦେଖିଛନ୍ ସେଟା ବି ଫୁଲଫିଲ୍ ହଉ। ଏଥିର୍ ସାଙ୍ଗେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେହି ନ ରଖମା। ତାହେଲେ ଟେକ୍ କେୟାର, ବାଏ ବାଏ।